କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ପାଞ୍ଚଟି ଦେଶ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଫେରିଲେ RT-PCR test ବାଧ୍ୟତାମୂଳକ। ପଜିଟିଭ ଆସିଲେ କ୍ୱାରେଣ୍ଟିନ୍ରେ ରହିବେ ସମ୍ପୃକ୍ତ ଯାତ୍ରୀ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଶ୍ୱରେ ସଂକ୍ରମଣର 81% ଆସୁଛି ଦେଶ 10 ଦେଶରୁ। କରୋନା ଗ୍ରାଫ ତାଲିକାରେ ଜାପାନ, ଦକ୍ଷିଣ କୋରିଆ, ଆମେରିକା, ଫ୍ରାନ୍ସ ପରି ଦେଶ। ଡିସେମ୍ବର 20ରେ ଚୀନରେ 37 ଲକ୍ଷ ସଂକ୍ରମିତ। ଦୈନିକ ସଂକ୍ରମଣରେ ସର୍ବାଧିକ ରେକର୍ଡ, କିନ୍ତୁ ତଥ୍ୟ ଲୁଚାଉଛି ବେଜିଂ। ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ରାହୁଲଙ୍କ ସହ ସାମିଲ ହେଲେ ସୋନିଆ, ପ୍ରିୟଙ୍କା। ଜନସଭାକୁ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। କହିଲେ, କିଛି ଲୋକ ଘୃଣା ବାଣ୍ଟୁଛନ୍ତି, ହେଲେ ଆମେ ଭଲ ପାଇବାର କଥା କହୁଛୁ। 15ରୁ ଅଧିକ ବିରୋଧୀ ଦଳ ନେତା ସାମିଲ ହେବା ସମ୍ଭାବନା। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। କଳାହାଣ୍ଡି ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ଆସିଛି। କଲେଜ ସମ୍ପାଦକ, ଇନଚାର୍ଜ ପ୍ରିନ୍ସିପାଲଙ୍କୁ ପଚରାଉଚରା ସୂଚନା ପରେ ପରିବାର ଲୋକଙ୍କଠୁ ସଂଗ୍ରହ କରିପାରେ ତଥ୍ୟ। ସେପଟେ ଜେଲରେ ଝରଣୀ ଗାଁର କିଛି ଲୋକଙ୍କୁ ନେଇ ଭୟଭୀତ ଥିଲା ଗୋବିନ୍ଦ। ଆମେରିକାରେ ପ୍ରକୃତିର ତାଣ୍ଡବ। ବମ୍ ସାଇକ୍ଲୋନ କବଳରେ ଆମେରିକାର 70% ଅଞ୍ଚଳ। କିଛି ସେକେଣ୍ଡରେ ପାଣି ହୋଇଯାଉଛି ବରଫ। ତାପମାତ୍ରା -48 ଡିଗ୍ରୀ। ଅନେକ ଅଞ୍ଚଳକୁ ବିଜୁଳି ସେବା ବ୍ୟାଘାତ, ବିମାନ ଚଳାଚଳ ପ୍ରଭାବିତ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 7 ସହରର ରାତି ତାପମାତ୍ରା ରେକର୍ଡ। 5.5 ସଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 6.1, ଫୁଲବାଣୀରେ 7.5 ଡିଗ୍ରୀ ପାରଦ। ଟ୍ୱିନ୍ ସିଟିରେ ଖସୁଛି ପାରଦ। ଭୁବନେଶ୍ୱର 12.4, କଟକ 13.4 ଡିଗ୍ରୀ।